ଆଜି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିନଥିଲି, କାହିଁକିନା ଟିକେ କାମ ଥିଲା ଆଉ ମିଟିଂ ଥିଲା। ପାଲକ ସବଜି ବନେଇଥିଲି ଆଜି, ପାଲକ ଶାଗ ବନେଇ ଦେଇଥିଲି ଆଉ ରୋଟି ବନେଇ ଦେଇଥିଲି। ଆଉ ଏବେ ହେଲାଣି 4ଟା ଅଧା ହେଲାଣି, ତ ମୁଁ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦଉଛି। ଏବେ ହଉଛି ବ୍ରେକ୍ ଟାଇମ୍, ଚାय ପିଅ। ଜାନ, ଚା ପିଅ ନା କଫି ପିଅ, କିସ ପିଅ କି?
ପରେ ଛଡ଼ା।
ତାଙ୍କୁ ଛଡ଼ା ଦରକାର। ବନେଇବି ଟିକେ କେକ୍ ବନେଇ। ଏବେ ଯୋଉ କରୋନା ଭାଇରସ ଯୋଗୁରୁ ଫ୍ରେଣ୍ଡସ୍, ବାହାର ତ କିଏ ଯିବା ଆସିବା ହଉନି, କୋଉ ବି ଜିନିଷ କିଛି ନାହିଁ। ଘରୁ ହିଁ ସବୁ ସାମାନ ଅର୍ଡର କରିବାକୁ ପଡିବ। ଜାନ୍ ମୋତେ ସକାଳୁ କହୁଛନ୍ତି, ଘରେ କୋଉ କୋଉ ସାମାନ ନାହିଁ ମୋତେ କହିଦେ, ମୋତେ ଏବେ ସବୁ ଜିନିଷ ଅର୍ଡର କରିବାକୁ ଅଛି। କିନ୍ତୁ ମୁଁ ଡିମାର୍ଟରୁ ତ ଏବେ ଭିତରେ ଯାଇଥିଲି, ସବୁ ସାମାନ ଧରିକିରି ଆସିଛି। ଆଉ ଯୋଉ ବି ଦରକାର ନା ସାମାନ, କ୍ଷୀର, ଦହି, ସବୁ ଜିନିଷ ତ ଅନଲାଇନ୍ ହିଁ ଅର୍ଡର କରାଯାଉଛି। ପନିପରିବା ବି ଅନଲାଇନ୍ ହିଁ ଅର୍ଡର କରାଯାଉଛି। ତ ବାହାରି ବହୁତ ମାନେ ବାହାରି କିଏ କୁଆଡ଼େ ଯିବାକୁ ହିଁ ନାହିଁ, ଘର ଭିତରେ ହିଁ ବନ୍ଦ ହେବାକୁ। ତ ଆପଣମାନେ ଜାଣିଥିବେ, ମୁଁ ଆଜି ଆଣ୍ଟି କି ତ ପଡ଼ୋଶୀ ଘର ଆଣ୍ଟି କଥା କହୁଛି, ଆଣ୍ଟି କି ତ ଆପଣମାନେ ମିଶିଥିବେ, କିନ୍ତୁ ତାଙ୍କ ଝିଅର ଆଜି ଜନ୍ମଦିନ। ଆପଣମାନେ ଯଦି ମୋ ଓମେନ୍ସ ଡେର ବ୍ଲଗ୍ ଦେଖିଥିବେ, ଯଦି ଦେଖିନଥିବେ ଆପଣମାନେ ଦେଖିଦିଅନ୍ତୁ। ଓମେନ୍ସ ଡେର ବ୍ଲଗ୍ରେ ମୁଁ କେକ୍ ବନେଇଥିଲି, ଓରିଓ କେକ୍। ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ତ ମୋତେ କହିଥିଲେ, ଭାଉଜ, ମୋତେ ଯାହା ବି ହଉ, ତମେ ଯେତେବେଳେ ବି ଟାଇମ୍ ମିଳିବ ନା, ମୋତେ ବିସ୍କୁଟ୍ର ବି କେକ୍ ହଉ, ମୋତେ ସିମ୍ପଲ୍ କେକ୍ ମୋ ପାଇଁ ବନେଇ ଦେଇଥିବ ବୋଲି କହିଥିଲେ। ତ ମୋତେ କିଏ ବନେଇବାକୁ ଦେଇ କହିଥିବ ବୋଇଲେ କାହା ମନା କରିବାକୁ ଭଲ ଲାଗୁନି ନା। ଏବେ ବି କାମ ଅଛି, ଫିର୍ ବି ମୁଁ ଫଟାଫଟ ଏବେ ଯାଇକି ଗୋଟେ ବିସ୍କେଟ୍ ହିଁ ଚକୋଲେଟ୍ର ଗୋଟେ କେକ୍ ବି ବନେଇ ଦେଇଥିଲି। ଆଉ କରୋନା ବିମାରୀ ଯୋଗୁଁ ତ ବାହାରେ ଯିବାକୁ ନାହିଁ, ଆଉ କିଛି ସେଲିବ୍ରେଟ୍ ବି କରିବାକୁ ନାହିଁ, ତ ଖାଲି କେକ୍ ବନେଇଦେଇ ଆଉ ଆଣ୍ଟି କ'ଣ କରିଥିବେ, କେକ୍ଟା ବନେଇ ଦେଇଦେବି ତାଙ୍କୁ। ତ ଚାଲନ୍ତୁ କେକ୍ ବନେଇବା। ଜାନ, ଟିକେ ହେଲ୍ପ କରିବ କି? ଫ୍ରେଣ୍ଡସ୍, ଏବେ ବ୍ରେକ୍ ଟାଇମ୍ ହେଇଛି, ତ ମୁଁ ସେ ପ୍ରିୟଙ୍କାକୁ କହିଥିଲି ତାଙ୍କୁ କେକ୍ ବନେଇଦେବି। ଆଉ ବାହାରୁ ତ କେକ୍ ଏବେ ମିଳିବ ନା ନାହିଁ ବି ନାହିଁ ଜାଣିନି, ଦୋକାନଟା ବନ୍ଦ ଅଛି। ଆଉ ଆଣ୍ଟି ମୋତେ ସକାଳୁ କହିସାରିଲାଣି କି ଟାଇମ୍ କାଢ଼ିକି ତା ପାଇଁ ଗୋଟେ କେକ୍ ବି ବନେଇ ଦଉ। ତ ବିସ୍କେଟ୍ଟା ବନେଇ, ତ ବିସ୍କେଟ୍ର କେକ୍ରେ ତ ଫଟାଫଟ ହେଇଯିବ। କେକ୍ ବସେଇ ଦେଉଛି, ବସେଇଲା ପରେ ମୁଁ ଯାଇକି କାମ କରିବି। ଫିର୍ କାହାକୁ କହିଥିବ ବୋଇଲେ ମନା କରିବାକୁ ବି ଭଲ ଲାଗୁନି ନା, ତ ବନେଇ ଦଉଛି। ଆଉ ଜାନ ବି ବ୍ରେକ୍ ନେଇକି ଆସିଲି ମୋତେ ହେଲ୍ପ କରିବା ନା ଜାନ ବେଶୀ ହଜବେଣ୍ଡ।
ନହେଲେ କେମିତି ହବ ତମର?
ଫ୍ରେଣ୍ଡସ୍, ଇନ୍ ଲାଗୁଛି ଘରେ ବୋର୍ ହେଇଗଲୁଣୁ ୟାର ନା ଯା।
ଥାଉ ଥାଉ ଥାଉ।
ଆରେ ଶୁଣ।
ମୁଁ ଟେକ୍ନିକାଲ ଗୁରୁଜୀର ବି ଫଟୋ କାଢି बांस बांस बिस्किट से बनाइए के।
ତ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଚକୋଲେଟ୍ ବିସ୍କେଟ୍, 2 ପକେଟ୍ ନେଇଥିଲି। 2 ପକେଟ୍ରେ ମାନେ 2 ପକେଟ୍ରେ ଛୋଟ ଛୋଟ ପକେଟ୍ ଯାହା ଥିଲା, 4 ପକେଟ୍ ହେବ। ତ 20 ଟଙ୍କାର ବିସ୍କେଟ୍ ନେଇଥିଲି, ଗୋଟେ ଗୋଟେ ପକେଟ୍ 5 ଟଙ୍କା ଲେଖାଏଁ। ତ ମୁଁ 20 ଟଙ୍କାର 4ଟା ପକେଟ୍ ନେଇଥିଲି। ସବୁ ବିସ୍କେଟ୍ ଯାକୁ ଏଇଭଳି ଭାବରେ କାଢ଼ିଦେଲି। ଆଉ 4 ପକେଟ୍ ବିସ୍କେଟ୍କୁ କାଢ଼ିଲା ପରେ ମୁଁ ଆକୁ ବିସ୍କେଟ୍ ଯାକୁ, ଇଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ବିସ୍କେଟ୍ କ୍ରିମ୍ ବିସ୍କେଟ୍ ଯାକ। ତ କ୍ରିମ୍ ବିସ୍କେଟ୍ରେ ଜାଦା ଚିନି ପଡ଼ିବା ଦରକାର ନାହିଁ। ତ ଆକୁ ବିସ୍କେଟ୍ ଗୁଡ଼ିକୁ ମୁଁ ଛୋଟ ଛୋଟ କରି ଗଡ଼ି କରିଦେଉଛି। ଗଡ଼ି କରିଦେଲେ ବହୁତ ସହଜରେ ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ। ତ ମୁଁ ଏ ବିସ୍କେଟ୍ ନେଇଛି, ଏ ବିସ୍କେଟ୍କୁ କାଢ଼ିକିରି ଖାଲି ଟୁକୁଡ଼ା କରିଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ନେଉଛି। ଆଉ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ଆଇରେ 2 ଚାମଚ ଚିନି ପକାଇ ଦେଉଛି। ବେଶୀ ବି ମିଠା ଥାଉଛି ଯେହେତୁ ଆଇରେ ବିସ୍କେଟ୍ରେ କ୍ରିମ୍ ଅଛି, ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଗୋଟେ ଚାମଚରୁ 2 ଚାମଚ ଚିନି ପକାଇଦେଲେ ଭଲ ରହିବ। ଗୋଟେ ଚାମଚ ଚିନି ପକାଇ ଦେଉଛି। ତ ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଇଏ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଫାଇନଲି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡ କରିସାରିଲା ପରେ ଫ୍ରେଣ୍ଡସ୍, ଗୋଟେ କପ୍ ମୁଁ କ୍ଷୀର ନେଇଛି। କ୍ଷୀର ଗୋଟେ ସାଥିରେ ପକାଇବା ନାହିଁ, ଟିକେ ଟିକେ କରି କ୍ଷୀର ପକାଇ ଆକୁ ଭଲ ଭାବରେ ମିକ୍ସ କରିବା। ଆଉ ଇଏ ଦେଖନ୍ତୁ, କେକ୍ର ବାଟର ରେଡ଼ି ହେଇଗଲା। ଜ୍ୟାଦା କିଛି ଦରକାର ନାହିଁ ଏଥିରେ। କେକ୍ର ବାଟରର କନସିଷ୍ଟେନ୍ସି ଏଇଭଳି ହେବାକୁ ଲୋଡ଼ା। ତ କେକ୍ ବାଟର ରେଡ଼ି ହେଲା ପରେ ମୁଁ କେକ୍ର ବାଟରକୁ ସାଇଡ଼୍ରେ ରଖିଦେଲି। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିଦେଇଛି। ପ୍ରେସର କୁକର ପ୍ରିହିଟ୍ କରିବା ପୂର୍ବରୁ ଆମର ପ୍ରେସରର ରବର କିଟ୍ ଆଉ ପ୍ରେସରର ସିଟି କାଢ଼ିକି ରଖିଦେବା। ଆଉ ଏଇଭଳି ଭାବରେ ପ୍ରେସରକୁ ପ୍ରିହିଟ୍ କରିବା, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବା। ଏଠାରେ କ'ଣ କରିବା, ମୁଁ ଏଠି ଗୋଟେ ଇନୋ ପକେଟ୍ ନେଇଛି। ପୁରା ପକେଟ୍ ପକାଇବା ନାହିଁ, ଆଧା ଚାମଚ ଇନୋ ପକାଇବା। ଆଧା ଚାମଚ ମୁଁ ଇନୋ ପକାଇଲି। ଆଉ ଇନୋ ପକାଇ ସାରିଲା ପରେ ଟିକେ କ୍ଷୀର ପକାଇଲି। କ୍ଷୀର ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିକି ତାକୁ ଗୋଟେ ସାଇଡ଼ରେ ରଖୁଛି। ଏଠି କେକ୍ର ମାଉଲ ନେଇଛି। କେକ୍ ମାଉଲରେ ଟିକେ ତେଲ ଲଗାଇଦେବା। ଆପଣ ଚାହିଁଲେ ତେଲ ଲଗାନ୍ତୁ, ନ ତେଲ ଲଗାଇଲେ ଆପଣ ବଟର ପେପର ଥିଲେ ବଟର ପେପର ପକାନ୍ତୁ। ତ ମୁଁ ଏଠାରେ ଟିକେ ତେଲ ଲଗାଇ ଦେଉଛି। ତେଲ ଲଗାଇ ଆକୁ ଭଲ ଭାବରେ ଗ୍ରେସ୍ କରିଦେଉଛି। ତେଲ ଲଗାଇ ଗ୍ରେସ୍ କରିସାରିଲା ପରେ ଟିକେ ଗୋଟେ ଚାମଚ ମଇଦା ପକାଇ ଦେଉଛି। ମଇଦା ପକାଇ ଆକୁ ଭଲ ଭାବରେ ସବୁଆଡ଼େ ଫେଲେଇ ଦେଉଛି। ମଇଦା ଚୁନା ପକାଇ ସାରିଲା ପରେ ଭଲ ଭାବରେ କେକ୍ ମାଉଲରେ ଲାଗିଗଲା। ଲାଗିଗଲା ପରେ ମୁଁ ଏଠି କେକ୍ର ଯେଉଁ ବାଟର ଅଛି, କେକ୍ର ବାଟର ପକାଇ ଦେଉଛି। ଆକୁ ପକାଇ ସାରିଲା ପରେ ଟାପ୍ କରିଦେବା। ଟାପ୍ କଲେ ଯେଉଁ ଭିତରେ ବବଲ୍ସ ଥିବ, ସେ ବବଲ୍ସ ରହିବନି, ହାୱା ଥିବ ସେ ଯାହା ରହିବନି, ତ ସେ ଯାହା ବାହାରି ପଡ଼ିବ। ଏବେ ଆମେ ପ୍ରେସର କୁକରରେ କେକ୍ ରଖିଦେବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ପ୍ରେସର କୁକର ପୁରା ଗରମ ହେଇଯାଇଛି। ତ ମୁଁ ଆକୁ ଓପେନ୍ କରିଦେଉଛି। ଆଉ ଏଇଭଳି ଭାବରେ ପ୍ରେସର କୁକରରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଷ୍ଟାଣ୍ଡ ଉପରେ ଆକୁ କେକ୍କୁ ରଖିନେବା। ଲୋ ଫ୍ଲେମ୍ରେ ରଖିକିରି 30ରୁ 40 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ବେକ୍ ହେବାକୁ ଦେବା। କୁକରରେ କେକ୍ ବସେଇ ଦେଇଛି ପ୍ରିୟଙ୍କା ପାଇଁ। ତ କେକ୍ ଏବେ ହେଇଗଲାଣି। ଆଉ କେକ୍ ବସେଇକିରି ମୁଁ ପଳେଇଥିଲି, କାହିଁକିନା ବହୁତ ଟାଇମ୍ ଲାଗୁଛି ନା କେକ୍ ହେବା ପାଇଁ, 30ରୁ 40 ମିନିଟ୍ ଲାଗୁଛି। ତ କୁକରରେ ବସେଇ ଦେଇଥିଲି ଆଉ ଯାହା ମୁଁ ଯାଇଥିଲୁ କାମ କରିବାକୁ। ତ ଏବେ ଆଉଥରେ କାମ ବନ୍ଦ କରିକି ଆଉଥରେ ଆସିଲୁ, କେକ୍ କାଢିବୁ। କେକ୍ କାଢ, ହଁ, କେକ୍ ହେଇଗଲାଣି।
ଖାଲି
ତ ମୁଁ ହେଲି କେକ୍ କାଟି ଦଉଛି, କାହିଁକିନା ମୁଁ ଆଲାର୍ମ ଦେଇକି ରଖିଥିଲି କି 40 ମିନିଟ୍ ପରେ ଚେକ୍ କରିବା। ତ ମୁଁ ଦେଖୁଛି କେକ୍ ହେଇଛି ନା ନାହିଁ। ୱାଓ, ବହୁତ ମସ୍ତ ହେଇଛି ନା, ବହୁତ ନମ୍ବର ହେଇଛି କେକ୍। ତ 40 ମିନିଟ୍ ହେଇଗଲାଣି। ये देखिए फ्रेंड्स, यम्मी। ମୁଁ ଏ ଷ୍ଟିକ୍ରେ ମୁଁ ଚେକ୍ କରିଦେଉଛି। ପୁରା କ୍ଲିନ୍, ମତଲବ କେକ୍ ପୁରା ସିଝି ଯାଇଛି। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, 30ରୁ 40 ମିନିଟ୍ ହେଇଗଲାଣି। ଆଉ ଇଏ ଆମର କେକ୍ ପୁରୀ ଭଲ ଭାବରେ ବେକ୍ ହେଇଗଲାଣି ଆଉ କେକ୍ ବହୁତ ହି ୟମି ହେଇଛି। ଏବେ ଆମେ ଯାନ ଟିକେ ଏବେ କାମ ମତଲବ finish କଲୁ।
This is मस्का चस्का टाइम।
ମସ୍କା ଚସ୍କା ଟାଇମ୍ ଫ୍ରେଣ୍ଡସ୍। ପୁରା ଘରେ ରହି ରହିନା ପୁରା ଏମିତି ଲାଗୁଛି ବନ୍ଦୀ ଘରେ ରହିଲା ଭଳିଆ ଲାଗୁଛି ଦିନ ଯାକ ପୁରା। କମ୍ପ୍ୟୁଟର କାମ, ଫିର ଘର ଭିତରେ କୁହ, ଘର ଭିତରେ ରୁହ। ଘରେ ଯୋଉଟା ଥିଲା ସେଇଟା ଖାଇକି ଏବେ ରହିବାକୁ ପଡିବ, ବାହାରେ ଯିବା ନାହିଁ ନା ଜାନୁ। ତ ଜାନ କହିଲେ ମତେ ଭୋକ ଲାଗିଲାନି ଆଉ ଅଫିସର କାମ ବନ୍ଦ କରିଦେଲୁ। ଆଉ 7ଟା ଅଧେ ହେବାକୁ ଆସିଲାନି।
ଚାଲ।
ଫ୍ରେଣ୍ଡସ୍, କେକ୍ ଅସମ ହେଇଛି, କେକ୍ ବହୁତ ମସ୍ତ ହେଇଛି। ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରିବେନି, ମୁଁ ଗୋଟେ ଥର କେକ୍ ବନେଇଲି ନା, ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆଉ ମତେ ଯେତେବେଳେ ବି ଟାଇମ୍ ମିଳୁଛି ନା, ଏ ସାମ୍ନାର ଫ୍ରେଣ୍ଡସ୍ ଅଛି ଟୁଇନ୍ସ, ମତଲବ ତାର ଝିଅ ଦିଟା, ତାକୁ ଟୁଇନ୍ସ ମୁଁ କହୁଛି, ଜୁଡ଼ୁଆ ଜାମୁଳା କହୁଛି, ତ ତାକୁ ଟୁଇନ୍ସର ମମି କହୁଛି। ସିଏ ବି ମତେ ଏବେ କହିକି ଗଲା କି ତୋର ରବିବାର ଦିନ ଛୁଟି ଥିବ ବୋଲେ ତୁ ମତେ ଆଇକିରି ପ୍ଲିଜ ପ୍ଲିଜ ମୋ ପାଇଁ କେକ୍ ବନାଉ। ତା ପିଲାର ଜନ୍ମଦିନ ହଉଛି ନା, ବିସ୍କେଟ ହଉ, ବିସ୍କେଟ ଜୋର ହଉ, ତାଙ୍କ ଟିକେ ବିସ୍କେଟ କେକ୍ ଏତେ ଭଲ ଲାଗେ। ଏବେ ମୁଁ ଓରିଓ ବନଉଛି, ଚକୋ ବିସ୍କେଟ ବନଉଛି, ଯୋଉ ବି ବିସ୍କେଟ ଆପଣମାନେ ଘରେ ନା ପିଲାମାନଙ୍କ ବର୍ଥଡେ ହେଲେ ଘରେ ହିଁ ବନାନ୍ତୁ। କେକ୍ ସବୁଠୁ ମସ୍ତ ହଉଛି ଆଉ ବହୁତ କମ୍ କମ୍ ଟାଇମରେ ହଉଛି, ଆଉ ମତଲବ ବାହାର ଅପେକ୍ଷା ବହୁତ ଟେଷ୍ଟ ହଉଛି।
ଟେଷ୍ଟି ବି ରହୁଛି।
ବାହାର ଅପେକ୍ଷା ଘରେ ବନେଇଦବ 30-40 ଟଙ୍କାରେ ଯୋଉ ବି ହଉଛି। ମୁଁ ତ
ମୁଁ ଗୋଟେ ଦିନ ହିଁ ଏଇଟା ବନାଏ।
ତ ଜାନ କହୁଛି ଯେ ଏଇଟା ବନେଇ, ତ ସେ ସାଙ୍ଗ ଆସିଲା କହିବାକୁ ଯେ ମୋ ପାଇଁ ବି ବନେଇ ଦଉ, ମତଲବ ତାଙ୍କ ଘର ଆଗା ତାକୁ କହିଲେ ସେ ଶିଖିବ। ତ ଆପଣମାନେ ଟ୍ରାଏ କରନ୍ତୁ ଥରୁଟି, ବହୁତ ଭଲ ଲାଗୁଛି କେକ୍। ମୋର ଓଭନ ଅଛି ବି, ଆପଣମାନେ ଦେଖୁଥିବେ ସେ ସାମ୍ନାରେ ଓଭନ ଅଛି କିଚେନ ସାମ୍ନାରେ, କିନ୍ତୁ ମୁଁ ଓଭନରେ କେବେ କେକ୍ ବନଉଛି, କିନ୍ତୁ କେବେ କେବେ ବନଉଛି, କିନ୍ତୁ ମୁଁ କୁକରରେ ବନେଇ ଦଉଛି, କଡ଼େଇରେ, କାହିଁକି ନା ସମସ୍ତେ ଲୋକ ପାଖରେ ଓଭନ ଥିବ ବୋଲି ଗୋଟେ ମାନେ ନାହିଁ ନା। ତ ମୁଁ ସବୁ ନା ଜାଣୁ, ମୁଁ ରେସିପିସ୍ ବି ସପନାସ୍ କିଚେନରେ ବହୁତ ସାରା କେକ୍ ଓଭନରେ ପକେଇଛି, କିନ୍ତୁ ମୁଁ ଜାଦାରୁ ଜାଦା କଡ଼େଇ ଆଉ କୁକରରେ ପକଉଛି, କାହିଁକି ନା କଡ଼େଇ କୁକର ଲୋକନୁ ଇଜି ଲାଗୁଛି। ଓଭନ ଥିଲେ ବି ହେଲେ କଡ଼େଇ କୁକରରେ କରିଦଉଛନ୍ତି। ତ ମୁଁ ଏବେ କୁକରରେ ବସେଇଥିଲି ଆଉ କେକ୍ ବହୁତ ହି ଭଲ ହେଇଛି, ଅସମ ହେଇଛି ନା।
ଦେଖ, ସରିଗଲା।
ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେକ୍ ପୁରା ଥଣ୍ଡା ହେଇଗଲାଣି। ମାନେ ମୁଁ କେକ୍ ପ୍ରେସର କୁକରରୁ କାଢ଼ିଲା ପରେ ଆକୁ 30ରୁ 40 ମିନିଟ୍ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କେକ୍କୁ କାଢ଼ିବା। ଆଉ ଇଏ ଦେଖନ୍ତୁ, ମାଉଲରୁ ପୁରା ସହଜରେ ବାହାରି ପଡ଼ିଲା ଆଉ କେକ୍ ବହୁତ ହି ୟମି ହେଇଛି, ଆପଣମାନେ ଦେଖିପାରୁଥିବେ। ଇଏ ଆମର କେକ୍ ରେଡ଼ି ହେଇଗଲାଣି। और ये फ्रेंड्स देखिए, କେକ୍ ମସ୍ତ ହେଇଛି ନା କେକ୍? ପଡ଼ୋଶୀ ମାନେ ରହୁଛନ୍ତି ନା, ତ କହୁଛନ୍ତି କେକ୍ ବନେଇଦେ, କିନ୍ତୁ ନିଜ ପାଖରେ ବି ଟାଇମ୍ ଥିବା ନଲା, କିନ୍ତୁ ଆଣ୍ଟି ଟିକେ ନିଜ ଲୋକ ଭଳିଆ ଚଳୁଛୁ।
ତ ଏ କରୋନା ଭାଇରସ୍ ଯୋଗୁରୁ ବାହାରେ ଯିବାକୁ ନାହିଁ, ତ ମୁଁ ତାଙ୍କ ଝିଅ ପାଇଁ କେକ୍ ବର୍ଥଡେ ବନେଇଛି, ବର୍ଥଡେରେ ବନେଇଛି। ଆଜି ତାଙ୍କେ ରାତି ସାୟଦ କଟ୍ କରିବେ, ତ ମୁଁ ବନେଇ ଦେଇଛି ଫ୍ରେଣ୍ଡସ୍। ଆଉ କାଲି ଆଉ ଜଣ, କାଲି ନାହିଁ, ରବିବାର ଦିନ ଆଉ ଜଣଙ୍କର ବର୍ଥଡେ, ତ ସିଏ ବି ମୋତେ କହିଛି ମୋତେ ସପନା ବିସ୍କେଟ୍ର କେକ୍ ପସନ୍ଦ। ଫ୍ରେଣ୍ଡସ୍, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଛୋଟ ଛୋଟ ମାନେ ପିଲାମାନଙ୍କର ବର୍ଥଡେରେ ଘରେ କେକ୍ ବନେଇବାଟା ବହୁତ ସହଜ। ये देखिए कौन आया है फ्रेंड्स, लगा के बोले से हाय, कहाँ जाना है? गूंगी हो गई। मनिका से हाय, ये देखो सब माँ बैठ रहे हैं। ତ ଫ୍ରେଣ୍ଡସ୍, ଡିନର ହେଇଗଲା ଫଟାଫଟ, ଆଉ କିଚେନ୍ ବଗେରା ବି ସାଫ କରିନେଲି, ଆଉ ସବୁ ବାହାରିଲେଣି ନଣନ୍ଦ ଘରକୁ ଯିବା ପାଇଁ। ତ ଆମେ ଏବେ ସବୁ ଯିବୁ। ପରୁ ରେଡ଼ି ହେଇଗଲାଣି, ଆଉ ମୋତେ ଡାକିବାକୁ ଆସିଲା, ତ ମୁଁ ଘାଇ ଘାଇରେ ଖାଇଲି, କିଚେନ୍ ବଗେରା ସବୁ ସାଫ ସୁତୁରା କରିଦେଲି। ଆଉ ଆଣ୍ଟି ବୁଢୀ आंटी और मलिका तो कर रही है सारे। तो अभी हम लोग जा रहे हैं। आंटी को देखो, सारे मतलब कोरोना वायरस से बचने के लिए सारा स्कार्फ लगा के रखा है मैंने। ये ସେଇଠି ଗଲା ପରେ ମୁଁ ସେ ଜିନିଷ ସେୟାର କରୁଛି। ଆଉ ମୁଁ ଏବେ मैं ଯାଉଛି ନା पर कहाँ कुआं गया? किधर जाना है? दीदी के घर जाना है अभी। तो चलो मैं ये लगा, ତ ଏବେ ଯିବାକୁ ପଡ଼ିବ। ଆଉ ଏବେ ହେଲାଣି କେତେଟା ହେଲାଣି ଫ୍ରେଣ୍ଡସ୍? ରାତି 11ଟା ହେଲାଣି, 11ଟା ଅଧେ ହେବାକୁ ଆସିଲାଣି। ତ 12ଟାକୁ କେକ୍ କଟା ହବ, ତ ଯାଇକରି ଆସୁ ଭାରି। ଆଉ ମୁଁ ଟିକେ ସେୟାର କରିଛି ସେ ଜିନିଷ ସବୁ। ଚାଲ ମିଶୁଛି ଟିକେ ଟାଇମ୍ ପରେ। ତ ଫ୍ରେଣ୍ଡସ୍, ଆମେ ଏଠି ବାହାରି ପଡ଼ିଲୁ ମାଉସୀଙ୍କ ଝିଅ ଘରକୁ ଯିବା ପାଇଁ। ଆଉ ଏଠି ମୁଁ କହିଦେଉଛି ଫ୍ରେଣ୍ଡସ୍, ମାଉସୀଙ୍କ ଝିଅ ଭାଉଜ ବୋଲି ଡାକୁଛନ୍ତି, ତ ତାଙ୍କେ ଆମର ନଣନ୍ଦ ହେବେ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ୟେଲୋ କଲର୍ର ଡ୍ରେସ୍ ପିନ୍ଧିଛି, ମାନେ କେକ୍ ପାଖରେ ଯେଉଁ ବସିଛନ୍ତି ତାଙ୍କେ ହେଉଛନ୍ତି ମାଉସୀଙ୍କ ଝିଅ। ଆଉ ମୁଁ ଆଉ ତାଙ୍କ ହଜବେଣ୍ଡ ବି ୟେଲୋ କଲର୍ ଟି ସାର୍ଟ ପିନ୍ଧିଛନ୍ତି, ତ ତାଙ୍କେ ତାଙ୍କ ପାଖରେ ବସିଛନ୍ତି। ଆଉ ମନିକା ମାଉସୀଙ୍କ ପାଖରେ ଠିଆ ହେଇଛନ୍ତି, ତାଙ୍କ ହଜବେଣ୍ଡ ବି ତାଙ୍କ ପାଖରେ ଠିଆ ହେଇଛନ୍ତି। ଆଉ ପରୁକୁ ତ ଆପଣମାନେ ଚିହ୍ନିଛନ୍ତି, ମୋ ସାଙ୍ଗର ଝିଅ। ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ପୁରା ପରିବାର ସହିତ ମିଶାଇ ଦେଲି।
Another big year is finally here. Happy birthday, happy birthday to you. It's your birthday, it's your birthday, happy birthday. Happy birthday, happy birthday to you. Another big year is finally here. Happy birthday, happy birthday.
ମାଉସୀ ଆଉ ମନିକା ଆଉ ମୋର, ଆମେ ତିନି ଜଣ ଭିତରେ ଗୋଟେ ବହୁତ ବଡ଼ ଭଲ ସମ୍ପର୍କ ଅଛି। ମାନେ ଏଇଭଳି ଭାବରେ ପଡ଼ୋଶୀ କହିଲେ ଚଳିବନି, ଗୋଟେ ସାଙ୍ଗ ହଉ, ଗୋଟେ ପରିବାର ହଉ, ଗୋଟେ ଫ୍ୟାମିଲି ଭଳିଆ ଚଳୁଛୁ। ଆଉ ଯେଉଁ ବି ଫେଷ୍ଟିଭାଲ୍ ହଉ, ଯେଉଁ ବି ଫଙ୍କସନ୍ ହଉ, ଆମେ ସବୁବେଳେ ମାନେ ସମସ୍ତଙ୍କର ଘରେ ପ୍ରେଜେଣ୍ଟ ହେଉଛୁ। ଯଦି ଆପଣମାନେ ଓମେନ୍ସ ଡେରେ ଦେଖିଥିବେ, ତାହେଲେ ମନିକାର ଘର ଦେଖିଥିବେ। ମନିକାର ଘରେ ଓମେନ୍ସ ଡେର ସେଲିବ୍ରେସନ୍ ହେଇଥିଲା। ଆମେ ସବୁବେଳେ ଫ୍ରେଣ୍ଡସ୍ କେବେ ନା କେବେ କାହା ଘରେ କେଉଁ ବି ଜିନିଷ ହଉ, ସେ ଜିନିଷକୁ ଆମେ ଫଙ୍କସନ୍ ହେଲେ ବି ଆମେ ସମସ୍ତେ ପ୍ରେଜେଣ୍ଟ ହେଇଥାଉ। ଆଉ ଏଠି ଆପଣ ଦେଖିପାରୁଥିବେ ମୁଁ କେକ୍ ବନେଇ କରି ଆଣିଥିଲି। ତ ସେ ମୋ ନଣନ୍ଦର ନାଁ ହେଉଛି ପ୍ରିୟଙ୍କା। ତ ସିଏ କେକ୍ କଟ୍ କଲା। କେକ୍ କଟ୍ କରିସାରିଲା ପରେ ସମସ୍ତେ ଏଠି ସେଲିବ୍ରେଟ୍ କରୁଛନ୍ତି, ଆଉ ଆସିଲା ପରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ଆଉ ପରୁ କେକ୍ ଖିଲଉଛି। ଆଉ ଫ୍ରେଣ୍ଡସ୍, ଆମେ ତିନି ଆପଣମାନେ, ମୁଁ ଯେବେ ବି ମୋ ନୂଆ ଘରକୁ ବି ଯିବି, ତାହେଲେ ଆପଣମାନେ ବି ଏ ଦିନକୁ ସବୁବେଳେ ଦେଖିବେ, ମାଉସୀଙ୍କୁ ଆଉ ମାଉସୀଙ୍କ ଝିଅକୁ ଆଉ ମନିକାକୁ। ତ ଆମେ ତିନି ପରିବାର, ମୁଁ ଯେବେଠୁ ପୁନା ଆସିଛି ମୋତେ ଏ ପରିବାରଟା ମିଳିଛି। ମନିକା ଗୋଟେ ସାଙ୍ଗ ଏମିତିକି ସିଏ ଭଲ ଫ୍ରେଣ୍ଡ କହିପାରିବ କିମ୍ବା ଭଲ ଗୋଟେ ଭଉଣୀ କୁହନ୍ତୁ, ଗୋଟେ ଭଲ ସାଥୀ କୁହନ୍ତୁ, ମୋତେ ବହୁତ ହେଲ୍ପ କରିଛି, ବହୁତ ଜ୍ୟାଦା। ମାନେ ସିଏ ମୋର ବଡ଼ ସିନିୟର ଦିଦି କୁହନ୍ତୁ, ଯାହା ବି ହଉ। ଆଉ ମାଉସୀ ତ ଗୋଟେ ମା ଭଳିଆ, ସିଏ ମୋତେ ସବୁ କିଛି ମାନେ ଝିଅ ଭଳିଆ କରିକି ରଖିଛି। ତ ମୁଁ ପୁନା ଆସିଲା ପରେ ମୋତେ ବହୁତ ଭଲ ପରିବାର ଦୁଇଟା ମିଳିଛି, ଯେଉଁଟାକି ମୋତେ ଲାଇଫ୍ରେ ସବୁବେଳେ ତାଙ୍କ ଦିଗି ମାନେ କେଉଁ ବି ଜିନିଷ କରିବି ନା ମୋତେ ତାଙ୍କୁ ସବୁବେଳେ ମନେ ପଡ଼ିବ। ଆଉ ମୁଁ ସବୁବେଳେ ଆଶା କରୁଛି ଆମେ ତିନିଟା ପରିବାର ଭିତରେ ଏଇଭଳି ସମ୍ପର୍କ ଥାଉ। ଭଗବାନ କରନ୍ତୁ ଏଇଭଳି ସମ୍ପର୍କ ଆମର ସବୁବେଳେ ଥାଉ।
ସମସ୍ତେ ଟିକେ କଥାବାର୍ତ୍ତା ହେଇସାରିଲା ପରେ, ଯେବେ ବି କାହାର ବି ଫଙ୍କସନ୍ ହଉ, ଫଙ୍କସନ୍ ସରିଲା ପରେ ଆମେ ସମସ୍ତେ ଫଟୋ ହେରିକା, ସେଲ୍ଫି ହେରିକା ନେଉଛୁ। ତ ସମସ୍ତେ ଜଣେ ଜଣେ ହେଇକିରି ସେଲ୍ଫି ନେଉଛନ୍ତି। ସେଲ୍ଫି ନେଲେ, ସେଲ୍ଫି ନେଲା ପରେ ଏବେ ଆମେ ଘରକୁ ଯିବାକୁ ବାହାରୁଛୁ। ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁ ଆଉ ଏବେ ଘଣ୍ଟେ ହେଲାଣି। କେକ୍ କାଟିଲୁ, ସେଇଠି ବସିକି କଥାବାର୍ତ୍ତା ହେଲୁ।
Bye, good night.
Bye, good night. କାହିଁକିନା ଘଣ୍ଟେ, ଘଣ୍ଟେ ନାହିଁ, ଘଣ୍ଟେ ଅଧେ ହେଲାଣି। ଆଉ ସେଠି ଘରୁ ସେଇଠୁ ଏଇଠି ପାଖରେ ଘରଟା, ଆଉ ସେଠି ଗଲୁ। ପରୁ ତ ଜାଣିଥିବେ, ପରୁ କେତେ ଡ୍ୟାନ୍ସ କରିଥିଲା ସେଠି। ତ ଟିକେ ଏମିତି ବସିଥିଲୁ, ଫିର୍ କେକ୍ କଟ୍ ହେଲା, କଫି ଟିକେ ପିଇଲେ, ଜଷ୍ଟ କଫି ପିଇକିରି ସବୁ ଯାକ ପଳେଇ ଆସିଲୁ। ଆଉ ଏବେ ଲେଟ୍ ହେଲାଣି ଫ୍ରେଣ୍ଡସ୍। ବ୍ଲଗ୍ଟା ମୁଁ ବନ୍ଦ କରିନଥିଲି, ମାନେ ତ ମୁଁ ଭାବିଲି ବ୍ଲଗ୍ ବନ୍ଦ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। Bye, good night, sweet dream, love you. ଜଲସେ ବାଏ।